ଏଠି ପ୍ରସ୍ତୁତ ହେଇଯାଇଛି ଆମର ଭାଇ ମଟନ।
ୟେସ୍।
ପୁରା ଗବ ଗବ ହେଇ ଫୁଟୁଛି। ହ୍ୟାଲୋ, ହାଇ ଗାଇସ୍, ନମସ୍କାର। ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ପଛପଟେ ତିନି ଜଣ ଛିଡ଼ା ହେଇଛନ୍ତି। ଆପଣମାନେ ଭାବୁଥିବେ ଆଜି କୁକିଂ ଭିଡ଼ିଓରେ ତିନି ଜଣ କ'ଣ କରୁଛନ୍ତି। ଆଜି ଭାଇ କରିବେ ମଟନ, ଆମର ହବ ମଟନ, ଆଉ ଏ ଦି ଜଣ ତାଙ୍କୁ ସାହାଯ୍ୟ କରିବେ।
ଏଟା ଚମ୍ପାରନ ମଟନ।
ବାସ୍, ଦେଖିବା କେମିତି ଭାଇ ବନାଉଛନ୍ତି ମଟନ। ଏଠି ମ୍ୟାରିନେଟ୍ ହବ ବୋଧେ ମଟନ ଭାଇ?
ଅଳ୍ପ ଟିକେ, ଅଳ୍ପ ଟିକେ, ବାସ୍ ଥାଉ। ହଁ, ବର୍ତ୍ତମାନ ମଟନଟା ମ୍ୟାରିନେଟ୍ ହେଉଛି।
କ'ଣ କ'ଣ ପଡ଼ିଗଲା? ହଳଦୀ ପଡ଼ିଲା।
ଲଙ୍କାଗୁଣ୍ଡ, ଏଟା କଲର ଲଙ୍କାଗୁଣ୍ଡଟା।
ହଁ, ଲଙ୍କାଗୁଣ୍ଡ ପଡ଼ିଗଲା।
ଟିକେ ତା ଦେହରେ ମଟନ ମସଲା ପକା, ବାସ୍ ହେଇଯିବ। ତାପରେ ଟିକେ ଦହି ପକା ତାପରେ।
ତା ଦେହରେ ପଡ଼ିଲା ଦହି।
ଦହି ବେଶୀ ନୁହଁ, କ୍ୱାଣ୍ଟିଟି ଅନୁସାରେ ଦହି ଅଳ୍ପ ଟିକେ ପଡ଼ିଛି ଆଉ। ଅଳ୍ପ ଟିକେ ସୋରିଷ ତେଲ। ହେଇଯିବ।
ଆପଣ ଲୁଣ ପକେଇବେନି?
ନା, ଲୁଣ ପକେଇବାନି। ବହୁତ ଜଣ ଲୁଣ ପକାନ୍ତି, କିନ୍ତୁ ଲୁଣଟା ନ ମୁଁ ପକାଏନି।
ଭାଇ ଭାଇଙ୍କ ହିସାବରେ କରିବେ। ସେଇଟା ଗୋଟେ କି ପିସ୍ ଆସିଛି ଏତେ ବଡଟି ଭାଇ?
ଏଇଟା ହଉଛି କହୁଛନ୍ତି ଏଠି ନଲି ନିହାରି।
ନଳି ପିସ୍? ନଲି, ନଲି।
ନଲି ନିହାରି ପିସ୍।
ନଲି ନିହାରି ପିସ୍।
ହଁ, ନଲି ନିହାରି ପିସ୍ ପା ଏଟା।
କହୁଛନ୍ତି।
ଏଟା କହୁଛନ୍ତି ତ ନଲି ନିହାରି ପିସ୍, ଏତେ ଜଣା ନାହିଁ।
ଏବେ ମ୍ୟାରିନେଟ୍ କରି କେତେ ସମୟ ପାଇଁ ରଖିଦେବା ଭାଇ?
ବର୍ତ୍ତମାନ ରହିବ 15ରୁ 20 ମିନିଟ୍। ବର୍ତ୍ତମାନ କଡ଼େଇଟା ଗରମ ହେଇଯାଇଛି।
କଢ଼ା ଗରମ ହେଇଯାଇଛି। କଢ଼ାରେ ପଡ଼ିଲା କଚି ଘନି ସୋରିଷ ତେଲ। ଭାଇଙ୍କ ହାତ ରନ୍ଧା ବହୁତ ଟେଷ୍ଟି, ସେଥିପାଇଁ ଆମର ଆଜି ବନଉଛନ୍ତି ଭାଇ। ଏବେ ତା ଦେହରେ କ'ଣ ଭାଇ ସବୁ ଗୋଟା ମସଲା ପକେଇ ଦଉଛନ୍ତି?
ବର୍ତ୍ତମାନ ପଡ଼ିବ ତେଜପତ୍ର ପଡ଼ିଲା, ଇଲାଇଚି ପଡ଼ିଲା, ନା କ'ଣ ଇଲାଇଚି ପଡ଼ିନି ଯାଏ, ଲବଙ୍ଗ ପଡ଼ିଲା। ତା ଦେହରେ ଏଇଟା ଟିକେ ଛିଡ଼େଇକି ଏଟା ଟିକେ ପକେଇଦେବା।
ଖଡ଼ା ମସଲା ସବୁ ପଡ଼ିଯାଇଛି, ଚିନି ବି ରେଡ୍ ହେଇଯାଇଛି। ଏବେ ଭାଇ ପକେଇବେ ପିଆଜ। ବାସ୍ ବାସ୍, ଗରମ ଗରମ ତେଲରେ ଯୋଉ ପିଆଜ ପଡ଼ିଲା, ସାଙ୍ଗେ ସାଙ୍ଗେ ସିଏ ଭାଇ ମଉଳିଯିବ।
ସାଙ୍ଗେ ସାଙ୍ଗେ ମରିଯିବ। ଗ୍ୟାସ୍ ଟିକେ କମେଇ ଦେଇଛି ମୁଁ।
ଏଠି ଭାଇଙ୍କର ପିଆଜ ହେଲା ଭିତରେ ଭାଇ ୟାକୁ ମସଲା କରିବେ ବୋଧେ, ଗ୍ରାଇଣ୍ଡିଙ୍ଗ?
ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବ ପିଆଜଟା ଆଉ ଅଦା ରସୁଣ।
ପିଆଜ?
ଲଙ୍କାଟା ଖାଲି ସେମିତି ଛାଡ଼ିଦେବ।
ଲଙ୍କା ଗ୍ରାଇଣ୍ଡିଙ୍ଗ କରିବେନି, ଖାଲି ଅଦା ରସୁଣ ପିଆଜ ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି କ'ଣ ସେ କଞ୍ଚା ଲଙ୍କା ଦିଟାକୁ ଦେଇ ଦେଇଛନ୍ତି ଭାଇ?
ତାକୁ ଚିରିକି ଦେଇ ଦେଇଛି।
ଚିରିକି ଦେଇ ଦେଇଛନ୍ତି। କଞ୍ଚା ଲଙ୍କାଟା କାହିଁ ପକେଇଛନ୍ତି?
ତାପରେ ରାଗଟା ଆସିବ ନା।
ହଉ ହଉ।
କଞ୍ଚା ବାସ୍ନାଟା ଆସିବ ଟିକେ।
ବାସ୍ନା ପାଇଁ।
ହୁଁ। ବର୍ତ୍ତମାନ ଅଳ୍ପ ଟିକେ ମୁଁ ମ୍ୟାରିନେଟ୍ କଲା ହଳଦୀ ଗୋଳେଇ ରଖିଥିଲି ବେଶୀ। ଅଳ୍ପ ଟିକେ ଖାଲି କଲରଟା ଆସିବା ପାଇଁ।
ହଳଦୀ ଗୁଣ୍ଡ।
ଆକ୍ଚୁଆଲି ହଳଦୀରେ ହିଁ କଲରଟା ଆସେ ବେଶୀ। ଲଙ୍କାଗୁଣ୍ଡ ଟିକେ ପକେଇବା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା। ଏବେ ପିଆଜ ହେଇଯିବ ପୁରା ଲାଲେ ଲାଲ।
ପିଆଜ ଉପରେ ଟିକେ ପକେଇଦେଲେ ତେଲଟା ଭାସୁଥିବ ନା, ଟିକେ କଲରଟା ଆସେ ଝୋଳ ଟିକେ ଭଲ। ବର୍ତ୍ତମାନ ପିଆଜଟା ହେଇଯାଇଛି। ଅଦା ରସୁଣ ପେଷ୍ଟ ଆଉ ତା ଦେହରେ 2 ଖଣ୍ଡ ପିଆଜ ମିଶା ହେଇଥାଏ।
ଅଦା ରସୁଣ ପିଆଜ ତିନିଟାଙ୍କର ପେଷ୍ଟ ପଡ଼ିଗଲା।
ପେଷ୍ଟ ପଡ଼ିଗଲା। ଗୋଟେ ଅଲଗା ବାସ୍ନା ଆସୁନି?
ହଁ, ସେ ବାସ୍ନାଟା କାହାର ଭାଇ?
ଏ ବାସ୍ନାଟା ଅଦା ରସୁଣ ଯୋଉ ମିଶିଛି ଯୋଉ ପିଆଜ ସାଙ୍ଗରେ।
ତା ବାସ୍ନା।
ସାଧାରଣତଃ ସମସ୍ତେ ଅଲଗା ଅଲଗା ପକାନ୍ତି, ମିଶେଇ ପଡ଼ିଲେ ଟିକେ ଅଲଗା। ଆଉ ତାହେଲେ ପିଆଜଟା ଆମର ହେଇଯାଇଛି ଆକ୍ଚୁଆଲି।
ଏବେ ସେଥିରେ କ'ଣ ପଡ଼ିବ ଭାଇ, ମସଲା ସବୁ?
ବର୍ତ୍ତମାନ ସବୁ ମସଲା ଟିକେ ଟିକେ ପଡ଼ିବ, ବେଶୀ ପକେଇବାନି ଆମେ। ମଟନ ମସଲାଟା ପଡ଼ିବ।
ମଟନ ମସଲା ପଡ଼ିଗଲା।
ଏଟା ଯୋଉ ଆଚି ବ୍ରାଣ୍ଡ ମସଲାଟା, ଏଇଟା ନହେଲେ ଏଭରେଷ୍ଟ, ଏଇ ଦୁଇଟା ଭଲ।
ହଁ, ଟିକେ ଟେଷ୍ଟି ଲାଗେ ତାର।
ହୁଁ, ସବୁ ମସଲା ଗୁଡ଼ା ଏକାଥରେ ଗୋଳେଇକି ଦେଲେ, ଗୋଳେଇକି ପକେଇଦେଲେ ସେଟା ହୁଏନି, ମୋତେ କାହିଁ ଭଲ ଲାଗେନି। ଗୋଟେ ପରେ ଗୋଟେ ମସଲା ଟିକେ ଗୋଳେଇ ଗୋଳେଇ ପକେଇଲେ ଭଲ ଲାଗେ। ମଟନ ମସଲାଟା ପରେ ତା ଦେହରେ ଆମେ ଟିକେ ବର୍ତ୍ତମାନ ପକେଇବା ଜିରା ଗୁଣ୍ଡ।
ଅଳ୍ପ ଜିରା ଗୁଣ୍ଡ ପଡ଼ିଗଲା।
ତା ଦେହରେ ଅଳ୍ପ ଟିକେ ଧନିଆ ଗୁଣ୍ଡ ପକେଇବା।
ଅଳ୍ପ ଧନିଆ ଗୁଣ୍ଡ ପଡ଼ିଗଲା।
ହାଲକା ଗରମ ମସଲା।
ହାଲକା ଗରମ ମସଲା।
ବାସ୍।
ଏଇ ତିନିଟାକୁ ସାଙ୍ଗ ହେଇକି ପକେଇଦେଲେ?
ଏଇ ତିନିଟା ସାଙ୍ଗେ ପକେଇଲେ, କାରଣ ଏଇ ତିନିଟା ସେମ୍ ଇନଗ୍ରେଡ଼ିଏଣ୍ଟରେ ବନା ହେଇଛି, ତା ଦେହରେ ସମାନ ଟାଇପ୍ର ଫ୍ଲେଭରଟା ଆସେ।
ହଁ, ଏଥିରେ ବି ଅଛି ସେଇ ଜିରା, ଏଥିରେ ବି ଅଛି ସେଇ ଧଣିଆ, ସେଥିରେ ବି ଅଛି ସେଇ ସବୁ ମିଶିକି, ସେଥିପାଇଁ।
ଅଳ୍ପ ଅଳ୍ପ ଏକଦମ ହାଲକା ଟିକେ ପାଣି ଦେଲେ ମିଶିକି ଲାଗିବନି, କିଛି ସମୟ କଷା ହେଇକି ଆଉ ସବୁ।
ମସଲା ଲାଗିବନି ଆଉ।
ଆଉ ତେଲଟା ଉପରକୁ ଆସିଲେ ଯେ ତାକୁ ତାକୁ ଛାଡ଼ିଦେବା କିଛି ସମୟ। ମସଲାଟା ହେଇଯାଇଛି, ତା ଦେହରେ ଅଳ୍ପ କିଛି ରସୁଣ ପାଖୁଡ଼ା ଟିକେ ପକେଇଦେବା, ତା ବାସ୍ନାଟା ଆସିବ ବଢ଼ିଆ।
ଏବେ ଭାଇ ଓ, ଗୋଟା ରସୁଣ।
ଗୋଟା ରସୁଣ। ମସଲାଟା ବର୍ତ୍ତମାନ ହେଇଯାଇଛି, ମଟନଟା ବର୍ତ୍ତମାନ ପଡ଼ିବ।
ମଟନ ପଡ଼ିଗଲା ମଟନ।
ତାକୁ ଟିକେ ହାଲକା ବର୍ତ୍ତମାନ ଗୋଳେଇ ଦେବା। ଗ୍ୟାସର ଫ୍ଲେମ୍ଟାକୁ ମୁଁ ବର୍ତ୍ତମାନ କମେଇ ଦେଇଛି ପୁରା।
ଲୋରେ ରଖିଛନ୍ତି?
ଲୋ ଠାରୁ ଟିକେ ଉପରେ ଅଛି। ଆଉ ତା ଷ୍ଟିଲ୍ କଡ଼େଇଟା ନା ଗରମ ରହୁଛି। ଏମିତି କରି କିଛି ପାଣି ଦେବା ଦରକାର ନାହିଁ ବର୍ତ୍ତମାନ। 10 ମିନିଟ୍ ପାଣି କାଢ଼ିବା ପାଇଁ ଛାଡ଼ିଦେବା ତାକୁ ଢାଙ୍କିକି।
ଏବେ ଟିକେ କ'ଣ କଷା ହବ?
ଏବେ କଷା ହବ।
ପାଣି ଦେଇ ଦେଇକି ଟିକେ କଷା ହବ।
ହଁ, କିଛି ସମୟ ଚାଲିବ।
ଏପଟେ ବୋଧେ ଆମର ଗରମ ପାଣି ବସିଛି।
ନା, ଗରମ ପାଣି ବସିଛି।
ଗରମ ପାଣି ବସିଯାଇଛି।
ବର୍ତ୍ତମାନ ସମସ୍ତେ ଟମାଟୋ ଟିକେ ଆଗେ ପକେଇ ଦିଅନ୍ତି। ମୁଁ ଟିକେ ଅଲଗା ଷ୍ଟାଇଲରେ କରେ ଟିକେ ତ। ଟମାଟୋ ବର୍ତ୍ତମାନ ଉପରେ ଟିକେ ପକେଇବା।
ଗୋଟେ ଟମାଟୋ ଦେଇଛନ୍ତି।
ହୁଁ, ଦହି ଟିକେ ପକେଇଛି ତ ବେଶୀ ଖଟା ହେଇଯିବ ନହେଲେ। ତାକୁ ଗୋଳେଇକି ଟମାଟୋ ମଉଳିବା ପାଇଁ ତାକୁ ଛାଡ଼ିଦେବା। ମଟନଟା ଭଲ ଅଛି ମଟନଟା, ଯାହାଫଳରେ ବେଶୀ ପାଣି ନାହିଁ ତା ଦେହରେ।
ହଁ, ଦେଶୀ ମଟନ ଆଣିଛନ୍ତି ତ ଆପଣ? ଆପଣ ମେଣ୍ଢା ଫେଣ୍ଢା ଆଣିନାହାନ୍ତି ତ ଭାଇ?
ପିଓର ମଟନଟା ଏଇଠୁ 5 କିଲୋମିଟର ଦୂରକୁ ଯାଇକି ନେଇ ତାକୁ ନେଇକି ଆସିଛି।
ଢାଙ୍କି ଦେଇକି ପୁଣି ଟିକେ କଷିବା ଆଉ।
ହଁ, ବର୍ତ୍ତମାନ ଢାଙ୍କିଦେବା ଟିକେ।
ଆସିଲାଣି। ତଥାପି କଲର ଟିକେ ଆସିଲାଣି, ତେଲ ହେଇ ବାହାରୁଛି। ଭାଇ, ଆପଣ କ'ଣ ଆଇସ୍କ୍ରିମ୍ ଖାଉଛନ୍ତି? ପେଟରେ ଓ, ସେଇଥିପାଇଁ ଆଇସ୍କ୍ରିମ୍ ଖାଉଛନ୍ତି।
ଉପାସ। ଖାଲି ଆଇସ୍କ୍ରିମରେ ମୁଁ ଜୀବନ ଯାପନ କରିବି, ରାତ୍ରି ଯାପନ କରିବି।
ଭାଇ, ଆପଣ ତ ସବୁ ଦେଲେ, କାହିଁ ଲୁଣ ଦେଇନାହାନ୍ତି?
ଲୁଣଟା ଆଗେ ପକେଇଦେଲେ ସେଟା ପାଣି ଫାଟିଲା ଭଳିଆ ହେଇଯାଏ।
କ'ଣ ହେଇଯାଏ?
ଟିକେ ପାଣିଟା ଟିକେ ଫାଟିଲା ଭଳିଆ ହେଇଯାଏ, ଟିକେ ପାଣି ବାହାରିବ ବେଶୀ।
ହଁ ହଁ
ତେଣୁ ଟିକେ ହେଲା ପରେ, ମସଲାଟା ଗୋଳେଇଲା ପରେ ତାପରେ ଆମେ ଲୁଣଟା ଦବା। ସମସ୍ତେ ଅଲଗା ଅଲଗା ଷ୍ଟାଇଲ।
ହଁ, ସେଇଥିପାଇଁ ତ ସମସ୍ତଙ୍କ ହାତର ଟେଷ୍ଟ ସମାନ ନଥାଏ। ଏଠି ମଟନ ହେଇ ଆସିଲାଣି ଭାଇ।
କଷା ରେଡି ହେଇଗଲାଣି। ବର୍ତ୍ତମାନ ଏଥିରେ ପକେଇଦେବା ଆଳୁଟା। ଆଳୁଟା ଦର ସିଝା ଅଛି ତ।
ହଁ, ଆଳୁଟା ଆଗତୁରା ଭାଜି ଦେଇଥିଲେ।
ହୁଁ, ଆଳୁଟା ଭଜା ହେଇଯାଇଛି, ଟିକେ ଗୋଳେଇ ଦେବା। ଆଉ 10 ମିନିଟ୍ ଭିତରେ ମଟନ ରେଡି। କେମିତି ଲାଗୁଛି କଲରଟା?
କଲରଟା ବହୁତ ସୁନ୍ଦର ଦେଖାଯାଉଛି।
ମଟନ ଟିକେ ଡାର୍କ କଲର ଟିକେ ଆସିଲେ
ଭଲ ନା, ଜଣା ପଡୁଛି ସେଟା ଭଲ ମଟନ ବୋଲି। ମେଣ୍ଢା ଆଣିନାହାନ୍ତି?
ନା।
ଘୋଡ଼େଇକି 10 ମିନିଟ୍ କଷିବେ।
ଛାଡ଼ିଦେବା। ବର୍ତ୍ତମାନ ଆମର କଷାଟା ପୁରା ହେଇଯାଇଛି ରେଡି।
କଳା କଳା ପୁରା ହେଇଯାଇଛି।
ତ ଟିକେ ଗରମ ପାଣି ଦିଆ ଦବା। ଅଳ୍ପ ପାଣି ଦବା, ଯେତିକି ଦରକାର ଅଛି ଆମକୁ ବର୍ତ୍ତମାନ।
ବେଶୀ ଝୋଳ କରିବେନି, ହାଲକା ଝୋଳ କରିବେ।
ଟିକେ ଗ୍ୟାସ୍ ଗ୍ୟାସ୍ ଏକଦମ ସିମ୍ କରିଦେଇକି ତାକୁ ଟିକେ ଫୁଟେଇଦେବା।
ରାତିରେ ଖାଇବେ ଆଉ।
5ରୁ 7 ମିନିଟ୍ ଫୁଟିଯିବ।
ଫୁଟିଯିବ। ଏଠି ପ୍ରସ୍ତୁତ ହେଇଯାଇଛି ଆମର ଭାଇ ମଟନ।
ୟେସ୍।
ପୁରା ଗବ ଗବ ହେଇ ଫୁଟୁଛି। ସ୍ମେଲଟା ବି ବହୁତ ସୁନ୍ଦର ଆସୁଛି।
ତାପରେ ବର୍ତ୍ତମାନ ଟିକେ ଗରମ ମସଲାଟା ପକେଇଦେବା।
ପଡ଼ିଗଲା ଆମର ଗରମ ଗରମ ମସଲା। କଣ ମସଲାଟା ଗରମ ଅଛି ଭାଇ?
ଗରମ ମସଲା। ବର୍ତ୍ତମାନ ଆମର ସବୁ ରେଡି ହେଇଯାଇଛି।
ପ୍ରସ୍ତୁତ ହେଇଗଲା ଆମର ମଟନ।
ମଟନ ପ୍ରସ୍ତୁତ ହେଇଗଲା।
ଭାଇଙ୍କ ହାତ ରନ୍ଧା ମଟନ।
ମଟନ ରେଡି।
ଏବେ ଚାଲନ୍ତୁ ଖାଇବା। ମଟନ, ଭାଇଙ୍କ ମଟନ ରେଡି। ଖାଇକି କୁହନ୍ତୁ କେମିତି ଲାଗୁଛି। ପୁରା ହୋଟେଲ ଭଳିଆ ଦିଆ ହେଇଛି ତମକୁ।
ଖାଇଲେ ଜଣା ପଡ଼ିବ ନା ଆଉ।
ହଁ।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଉ ନଲି ନିହାତିଟା ଟିକେ ବାହାର କରନ୍ତୁ।
ନଲି ମୁଁ ଦେଇଛୁ ନା?
ହଁ, ଦେଇଛି।
କାଇଁ?
ଦେଇଛି, ଖୋଜ। ହଁ।
ବାହ।
ସିଝି ଯାଇଛି।
ହେଇଯାଇ ପୁରା।
କେମିତି ହେଇଛି ଟେଷ୍ଟ?
ବହୁତ ସୁନ୍ଦର ହେଇଛି ଟେଷ୍ଟ।
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଦେଖିବା।
ଭାଇଙ୍କି ବି ଦିଆ ହେଇଛି, ଆପଣଙ୍କୁ ବି ଗୋଟେ ନଲି ଦିଆ ହେଇଛି, ଏଇ ଦେଖାଯାଉଛି ଆପଣଙ୍କର।
ସେ ନଲିଟା ଅଛି ସେଇଠି, ଟିକେ ଖାଇଦେବା ଝୋଳଟା କେମିତି ଟେଷ୍ଟ ହେଇଛି। ଭଲ ହେଇଛି, ହାତରେ ବର୍ତ୍ତମାନ ଛିଡ଼ି ଯାଉଛି ଆଉ।
ବାସ୍, ଦେଖିବା ଛିଣ୍ଡେଇକି ଟିକେ ଆଉଥରେ।
ଆଉ।
ବାସ୍, ମଟନ ମାନେ ତାମାନେ ଭଲ ମଟନ ଦେଇଛି। ତାମାନେ ଭାଇ ଆଜି ତମକୁ ମେଣ୍ଢା ଖୋଉନାହାନ୍ତି, ଛେଳି ଖୋଇଛନ୍ତି।
ଭଲ ହେଇଛି।
ସେମାନଙ୍କୁ ତ ମଟନ ଭଲ ଲାଗିଲା, ଆପଣମାନେ ବି ବନେଇ ଖାଆନ୍ତୁ। ଆଉ ଏମିତି ଯଦି ଆପଣମାନେ ଚାହୁଁଛନ୍ତି କି ଭାଇ କି ଇଏ କି ଦିଦି ମୋ କୁକ୍ ନା ମୋ ରୋଷେଇରେ ଆସିକି ରୋଷେଇ କରନ୍ତୁ, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।